ବ୍ଲାଉଜର ତେରଛା ପଟି, ସାଇଡ଼୍ ପଟି କେମିତି ଲାଗିବ, ମୁଁ ଆପଣଙ୍କୁ ଶିଖେଇବି, ଦେଖେଇବି କେମିତି କାଟୁଛି ଅସ୍ତ୍ରରୁ। ଦେଖନ୍ତୁ, ପଟିଟା ଏଟା ଅସ୍ତ୍ର ସିଧା ହେଲେ ଷ୍ଟ୍ରେଚେବୁଲ୍ ହେବନି, ହେଲା କି? ସେଥିପାଇଁ ଟାଣି ହେବନି, ଟାଇଟ୍ ହେଲା। ଏଇଟାକୁ ଆମେ କଣ କାଢ଼ିକି ନେବା କଣ। ଏଇଟା କ'ଣ ଅଛି? ଆମେ ଏଇଟା 2 ନେବା, 2 ବା 1.5 ନେଇପାରିବା। ଗୋଟେ ସିଧା ଗାର ଟାଣିଦା, ନହେଲେ କାଟିବାକୁ ସୁବିଧା ହେବନି। ତେରଛା ପଟି। ଆମେ ଏଇଟା ତେରଛା ପଟି ଏବେ କାଢ଼ି ଦେଇଛେ, କାହିଁକିନା ଏଇଟା ଦେଖ, ପୁରା ଷ୍ଟ୍ରେଚେବୁଲ୍ ହେଉଛି। ଆମେ ଦେଖ, ବ୍ଲାଉଜରେ କେମିତି ଆମେ ଲଗେଇବା। ଦୁଇ ଫୋଲ୍ଡ, ଗୋଟେ ଫୋଲ୍ଡ ବି କରିପାରିବା, ଚାହିଁଲେ ଦୁଇ ଫୋଲ୍ଡ ବି କରିପାରିବା। ଆମେ ଏବେ ଷ୍ଟିଚିଂ କରି ନେଇଯିବା। କେତେ ସୁନ୍ଦର ସେ ହେଇଗଲା। ଆମେ ଏବେ ତା ସାଇଡ଼୍ ଯାହା ଥିବ, ଆପଣ ଚାହିଁଲେ ଆପଣ ହାତରେ ବି ଫୋଲ୍ଡ କରିପାରିବେ। ତାପରେ ଆମେ ଫୋଲ୍ଡ କରିତେ ଏଇଟା ବି ଚାହିଁଲେ ଆମେ ଏଇଟା ହେମିଂ ହାତରେ ବି କରିପାରିବା। ତାପରେ ଆମେ ଚାବି ପକାଉଛେ, କାରଣ ଏଇଟା ଫିଟିବନି ବୋଲି। ଦେଖ, କେତେ ସୁନ୍ଦର ସେ ପୁରା ସିଲେଇ ହେଇଗଲା ହାତରେ। ଏଇଟା ଫୋଲ୍ଡ ଭିତରକୁ ରହିବ। ଆପଣ ଚାହିଁଲେ ଏଇଟା ହାତରେ ବି ପକାଇ ପାରିବେ, ନହେଲେ ମେସିନରେ ବି ଚାହିଁଲେ ପକାଇ ପାରିବେ। ଯେ ହାତ ପକେଇଲେ ଷ୍ଟ୍ରେଚେବୁଲ୍ ହେବ। ମୁଁ ଏଟାକୁ ମେସିନରେ ହିଁ ପକାଇ ଦେଉଛି, ଦେଖନ୍ତୁ। ମୁଁ ଏଇଟା ବି ଏବେ ଚାହିଁଲେ ଏବେ ଏଇଟା ହାତରେ ବି ହେମିଂ କରିପାରିବେ, ନହେଲେ ମେସିନରେ ବି ଚାହିଁଲେ ସିଲେଇ କରିବେ। ମୁଁ ଏବେ ମେସିନରେ କରିବି, ଟାଇମ୍ ନାହିଁ। ମେସିନରେ କେମିତି କରୁଛି ଦେଖିବେ। ନେଉଟି ଦେବା ଏଟା। ହାତରେ କଲେ ଟିକେ ଭଲ ଷ୍ଟ୍ରେଚେବୁଲ୍ ହେବ। ଚାହିଁଲେ ବି ମେସିନରେ କରିପାରିବେ। ଦେଖନ୍ତୁ, ମୁଁ କେମିତି ଆସ୍ତେ ଆସ୍ତେ କରୁଛି।
ତ ଦେଖନ୍ତୁ, ମୋ ମାମା ଏଇଟା କରିଦେଲା।
ଦେଖନ୍ତୁ, କେତେ ସୁନ୍ଦର ସେ ବସିପାରିଲେ ତେରଛା ପଟି ସକାଶେ। ଏଇଟା ଚାହିଁଲେ ଷ୍ଟ୍ରେଚେବୁଲ୍ ବି ହେଇପାରିବ। ଯଦି ତେରଛାରେ ଆମେ ନେଇଯାଉ, ସିଧାରେ ନେଲେ ସେଇଟା ତେରଛା ହେଇପାରିବନି। ଯେତିକି ହେଲେ ସେତିକି। କେତେ ସୁନ୍ଦର ଭାବରେ ହେଇଗଲା। ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି ଆହୁରି
କେତେ ସୁନ୍ଦର ଭାବରେ ଦେଖ ହେଇଗଲା ଏବେ ତେରଛାପଟିଲଗାଇବା। ଆପଣ ଯଦି ଚାହିଁବେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।